ଏ ଯେଉଁ ବ୍ରତଧାରୀ ମାନେ ଅଛନ୍ତି, ଏମାନେ ସମସ୍ତେ ପଞ୍ଚକ ବ୍ରତ ଧାରଣ କରିଛନ୍ତି ଏବଂ ଯାହାକୁ ନେଇକି ଏଠି ଭଜନ କୀର୍ତ୍ତନ ସମସ୍ତ କରାଯାଉଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି ସମସ୍ତେ ନିଜକୁ। ଏବଂ ଯାହାର ଇଏ ନିଛକ ପ୍ରତିଛବି ଆମେ ଏଠି ଦେଖିବାକୁ ମିଳୁଛି, କାହିଁକିନା ଗୋଟେ ପଟେ ଶ୍ରୀମନ୍ଦିର କୋଳାହଳପୂର୍ଣ୍ଣ ରହିଛି, ଅନ୍ୟପଟେ ବିଭିନ୍ନ ମଠ ବାଡ଼ି ଠାରୁ ଆରମ୍ଭ କରି ମନ୍ଦିର ସବୁଠେ କୋଳାହଳ ରହିଛି। କାହିଁକିନା ଏଇ 5 ଦିନ ସମସ୍ତେ ବଗ ପଞ୍ଚୁକ ବୋଲି କୁହାଯାଏ, କାହିଁକିନା ଏହି ସମୟରେ ବଗ ମଧ୍ୟ ପଞ୍ଚକ ବ୍ରତ ଧାରଣ କରିଥାଏ, ଆମିଷ ଖାଏନି, ଯାହାକୁ ନେଇକି କୁହାଯାଏ ବଗ ପଞ୍ଚକ କୁହାଯାଉଛି। ଏବଂ ଏଥିରେ ସମସ୍ତେ ମଧ୍ୟ ପଞ୍ଚକ ବ୍ରତ ଧାରଣ କରିଛନ୍ତି ଏବଂ କିଭଳି ଭାବରେ ପୁରା ଭାବ ବିହ୍ୱଳ ହୋଇ ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କ ତଲ୍ଲୀନ ହୋଇ ପଡ଼ିଛନ୍ତି, ଯାହାକୁ ନେଇକି ଏ ଦୃଶ୍ୟ ଆମେ ଦେଖୁଛେ। ଏବଂ ସିଧାସଳଖ ଭାବେ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ପଞ୍ଚକ ବ୍ରତ ଆପଣ ବ୍ରତ ଧରିଛନ୍ତି, କେତେ ଉତ୍ସାହର ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଏପଟେ ଭଜନ କୀର୍ତ୍ତନ?
ବହୁତ ଭଲ ଲାଗୁଛି ଆଜ୍ଞା। ଜୀବନ ସାରାରେ ସାର୍ଥକ ହେଇଯାଉଛି, ଜୀବନ ସାର୍ଥକ ହେଇଯାଉଛି ପ୍ରଭୁଙ୍କର ଏଇ ଦର୍ଶନ ଆଉ ଏଇ ପଞ୍ଚୁକ ପଞ୍ଚୁକୋଶୀ ଲୋକଙ୍କର ସମାଗମରେ ମୁଁ ବହୁତ ମନକୁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ନିଶ୍ଚୟ ନିଶ୍ଚୟ। ଆଉ ଜଣେ ମଧ୍ୟ ମା ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ମା, ପଞ୍ଚୁକ ବ୍ରତରେ କେତେ ଖୁସି ଅନୁଭବ କରୁଛନ୍ତି ବ୍ରତ ଧରିକି?
ଆଜ୍ଞା?
କେତେ ଖୁସି ଅନୁଭବ କରୁଛନ୍ତି ପଞ୍ଚୁକ ବ୍ରତରେ?
ପଞ୍ଚୁକ ବ୍ରତ ତ ସମସ୍ତଙ୍କର, ମାନେ ଠାକୁରଙ୍କର ଆଶୀର୍ବାଦ ନଥିଲେ ଇଏ ହେଇପାରନ୍ତା, ବୁଝିଲେ? ଜମା ହେଇପାରନ୍ତାନି। କୀର୍ତ୍ତନ ଭଜନ କୀର୍ତ୍ତନ ଶୁଣିଲା ବେଳକୁ ପେଟ ପୁରିଯାଉଛି। ଠାକୁରଙ୍କର ଗୋଟେ କ'ଣ ଆଶୀର୍ବାଦ ଅଛି।
ନିହାତି ନିହାତି ସଂଗ୍ରାମ, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ପୁରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁରା ତଲ୍ଲୀନ ହୋଇ ପଡ଼ିଛନ୍ତି ଏବଂ ଯେଭଳି ଭାବରେ ଦୃଶ୍ୟ ଆପଣ ନିଜେ ଲକ୍ଷ୍ୟ କରୁଛନ୍ତି ଯେ କେତେ ଭାବମୟ ଭକ୍ତିମୟ ପରିବେଶ ମଧ୍ୟ ଏଠି ଖେଳି ଯାଇଛି, ଏଇ ପ୍ରାଙ୍ଗଣରେ ଖେଳି ଯାଇଛି। ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ତାପରେ ପରେ ଏଠି ସମସ୍ତେ ପୂଜା ପାଠ କରୁଛନ୍ତି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ, ମହାପ୍ରଭୁଙ୍କ ଦର୍ଶନ କରିବା, ଭଜନ କୀର୍ତ୍ତନ କରିବା, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ବହୁତ ଗର୍ବ କଥା, ବହୁତ ଶାନ୍ତି ଲାଗେ ଏଇ କୀର୍ତ୍ତନ। ଆଜି ପବିତ୍ର ପଞ୍ଚୁକ ଦ୍ୱିତୀୟ ଦିନରେ ଏଇଟା ବହୁତ ଆନନ୍ଦର କଥା, ବହୁତ ଗର୍ବର କଥା। ଆମେ ଏଇଠି ପୂଜା ଠାକୁରଙ୍କ ପାଖରୁ ପୂଜା ବସେଇକି ଟିକେ ଭଜନ କୀର୍ତ୍ତନ କରିପାରୁଛୁ, ଏତିକି ଆମେ।
କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ପଞ୍ଚକ ବ୍ରତରେ? ବ୍ରତ ଧରିଛନ୍ତି, ଏପଟେ ଭଜନ ଗୀତ ଗାଉଛନ୍ତି, କେମିତି ଖୁସି ଲାଗୁଛି? କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ଏତେ ସୁନ୍ଦର ଲାଗୁଛି। ମୁଁ ଯୁବ ପିଲାମାନଙ୍କୁ ଏତିକି କହିବାକୁ ଚାହୁଁଛି, କେହି କୁଆଡ଼େ ନ ବୁଲିକି ଭଗବାନଙ୍କ କାମରେ ମନ ଲଗାନ୍ତୁ, ମନୁଷ୍ୟକୁ ସାହାଯ୍ୟ କରନ୍ତୁ, ଭଗବାନଙ୍କ ସହିତ ସମ୍ପର୍କ ରଖନ୍ତୁ। ଭଗବାନଙ୍କ ସହିତ ସମ୍ପର୍କ ରଖିଲେ ଏତେ ଆନନ୍ଦ ମିଳିବ, ତା ଆନନ୍ଦ ନ କହିଲେ ସରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂଗ୍ରାମ, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଶରତ, ଦେଖୁଥିଲେ ଭାବବିହ୍ୱଳ ପରିବେଶ ଖେଳି ଯାଇଛି ଏଠି। ପଞ୍ଚକ ବ୍ରତର ଦ୍ୱିତୀୟ ଦିନ ଗୋଟେ ପଟେ ମହାପ୍ରଭୁ ବାଙ୍କଚୂଡ଼ା ବେଶ ଧାରଣ କରିଛନ୍ତି, ଅନ୍ୟପଟେ କିଭଳି ଭାବରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଅଛି, ଗୋଟେ ଧାର୍ମିକ ପରିବେଶ ଖେଳି ଯାଇଛି।
ନମଇ ନୃସିଂହ ଚରଣ ନାଦି ପରମ କାରଣ। ଅତିବଡ଼ିଙ୍କର ଜଗନ୍ନାଥ ଦାସଙ୍କର ନବାକ୍ଷରୀ ମନେ ପଡ଼ିଯାଉଛି। ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିବସ, ଯେଉଁଟାକି କୁହାଯାଏ ଗରୁଡ଼ ଦ୍ୱାଦଶୀ। ଅର୍ଥାତ୍ ଏଇ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ରହିଛୁ, ଯେଉଁଠାରେ କି ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରତିଷ୍ଠା କରିଥିଲେ, ସେତେବେଳେ ମହାପ୍ରଭୁ ଏଠି ନୃସିଂହ ରୂପକୁ ଧାରଣ କରିଥିଲେ, ଜ୍ୱଳନ୍ତ ରୂପ, ଅର୍ଥାତ୍ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭୀଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଅତି ଉଗ୍ର ରୂପ ଧାରଣ କରିକିରି ଦର୍ଶନ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ, ସେତେବେଳେ ତାଙ୍କର କ୍ରୋଧକୁ ପ୍ରଶମିତ କରିବା ପାଇଁ ଲକ୍ଷ୍ମୀ ଦେବୀଙ୍କୁ ଆବାହନ କରାଯାଇଥିଲା ଏବଂ ଲକ୍ଷ୍ମୀ ଦେବୀ ତାଙ୍କର କୋଳମଣ୍ଡନ କରିଥିଲେ। ମହାପ୍ରଭୁ ସେଇଠି ଲକ୍ଷ୍ମୀ ନୃସିଂହକୁ ଧାରଣ କରିଥିଲେ ଅବୟବକୁ, ଯୋଉଟାକି ପଞ୍ଚୁକ 5 ଦିନ ଭିତରେ ଚତୁର୍ଦ୍ଦଶୀ ଦିବସରେ ମହାପ୍ରଭୁ ସେଇ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଆଜି ହେଉଛି ଦ୍ୱାଦଶୀ ତିଥି। ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, କାହିଁକିନା ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଲୀଳା କରୁଛନ୍ତି। ସତ୍ୟ ଯୁଗରେ ଯେମିତି ନୃସିଂହ ଅବତାର ଧାରଣ କରିଥିଲେ, ଦ୍ୱାପର ଯୁଗରେ ସେମିତି ବାଙ୍କଚୂଡ଼ା ବେଶକୁ ଧାରଣ କରିଥିଲେ। ଯଶୋଦା ମା ତାଙ୍କର ଜୁଡ଼ା ବା ବେଣୀକୁ ବନ୍ଧନ କରୁଥିଲେ। ତାଙ୍କର ତ୍ରିଭଙ୍ଗିମା ଠାଣି ପ୍ରତ୍ୟେକ ଜିନିଷ ତାଙ୍କର ବାଙ୍କ ରହିଥିବାରୁ ତାଙ୍କୁ ବାଙ୍କଚୂଡ଼ା ବୋଲି କୁହାଯାଏ।
ବଙ୍କିମ ଅଧରେ ମୁରଲୀ ବଜାଇ ଡାକୁଥିଲେ ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା ବୋଲି ତାଙ୍କୁ କୁହାଯାଏ। ତେଣୁ ସେ ଅପୂର୍ବ ବାଙ୍କଚୂଡ଼ା ବେଶ, ଯାହାକୁ କି ବାମନ ବେଶ ବୋଲି ମଧ୍ୟ କେତେକ କହିଥାନ୍ତି। ଏଥିରେ ରତ୍ନ ସିଂହାସନରେ ମହାପ୍ରଭୁ ଟିକିଏ ଅପେକ୍ଷାକୃତ କମ ଉଚ୍ଚତା ବିଶିଷ୍ଟ ଦର୍ଶନ ଦେଉଥିବାରୁ ଏହି ବେଶକୁ ଅନେକ ମଧ୍ୟ ବାମନ ବେଶ ବୋଲି କହିଥାନ୍ତି। ଦକ୍ଷିଣ ପଟକୁ ମହାପ୍ରଭୁଙ୍କର ଯୋଡ଼ା ଦେଶ ଗୁଡ଼ିକ ବଙ୍କା ହୋଇକି ରହିଥାଏ। ରତ୍ନ ସିଂହାସନରେ ମହଣ ମହଣ ସୁନା ମଧ୍ୟ ପରିଧାନ କରିଥାନ୍ତି। ଶ୍ରୀଭୁଜ ଲାଗିଥାଏ, ଶ୍ରୀପୟ ଲାଗିଥାଏ। ଏ ସବୁ ବେଶକୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଦେବାଳୟ ଆଜି ଉତ୍ସବ ମୁଖର, ଯୋଉଠିକି ଆମେ ବାଡ଼ି ନୃସିଂହଙ୍କ ମନ୍ଦିର ନିକଟରେ ରହିଛୁ। ଗୁଣ୍ଡିଚା ମନ୍ଦିରର ପୃଷ୍ଠଭାଗରେ ନୃସିଂହ ରହିଛନ୍ତି। ଏଠାରେ ମଧ୍ୟ ଭଜନ କୀର୍ତ୍ତନ ସବୁ ଗୋପୀ ଭାବ ନେଇକିରି ହବିଷ୍ୟାଳୀ ମାନେ ଉଦଣ୍ଡ ନୃତ୍ୟ କରୁଛନ୍ତି ଏଠାରେ, ଏବଂ ସେମାନେ ମଧ୍ୟ ରାଧାକୃଷ୍ଣଙ୍କର ବେଶକୁ ଧାରଣ କରିଛନ୍ତି। କୁହାଯାଏ ଏହି ପଞ୍ଚୁକ 5 ଦିନ ବ୍ରତ ସମୟରେ ଯେଉଁମାନେ ଆସିକିରି ଏଠାରେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଦର୍ଶନ ସହିତ ପଞ୍ଚୁକ ବ୍ରତକୁ ପାଳନ କରିବେ, ସେମାନେ ଅହଭାଗ୍ୟ, ସେମାନଙ୍କର ଇହକାଳ ଏବଂ ପରକାଳ।
ମୋ ସହିତ ସୌମ୍ୟକାନ୍ତ ଯୋଡ଼ି ସଂକ୍ଷେପରେ, ସଂଗ୍ରାମ, ସଂକ୍ଷେପରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜି ଦେଖନ୍ତୁ ପ୍ରାଙ୍ଗଣ ଆଜି ଉତ୍ସବ ମୁଖର ଅଛି ଏବଂ ଗୋଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ତଲ୍ଲୀନ ହୋଇ ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କ ଭାବ ବିହଳ ହୋଇ ପଡ଼ିଛନ୍ତି ଏଠି।
ସେ ତ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ରରି। ମହାପ୍ରଭୁଙ୍କର ସେ ସଦା ସର୍ବଦା ଭାବରେ ଥାନ୍ତି ଆଉ ଭକ୍ତଙ୍କର ପ୍ରେମ ପାଇଁ ସବୁଆଡ଼େ ସବୁବେଳେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି ମହାପ୍ରଭୁ। ସେଇଭଳି ଭାବରେ ଭକ୍ତ ଯେଉଁଠାରେ ଡାକିଥାନ୍ତି ମହାପ୍ରଭୁ ନିତ୍ୟାଦି ଭାବରେ ଆସିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ଏବେ ଲକ୍ଷ୍ମୀ ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବରେ ପୂଜା ଚାଲୁଛି, ରାଧା ଦାମୋଦର ପୂଜା ଚାଲୁଥିଲେ ସେ ସମ୍ପୂର୍ଣ୍ଣ ଏକାଦଶୀ ଠାରୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ବେଶରେ ଭୂଷିତ ହେଉଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ବାଙ୍କଚୂଳା ବେଶରେ ଅନୁଷ୍ଠିତ ହେଉଛି। କିନ୍ତୁ ସମସ୍ତଙ୍କର ଭକ୍ତ ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନେ ଯେଉଁଠାରେ ମହାପ୍ରଭୁଙ୍କୁ ଡାକନ୍ତି ମହାପ୍ରଭୁ ଆସିଥାନ୍ତି। କାହିଁକି ନା ମହାପ୍ରଭୁ ନିଜେ କହିଛନ୍ତି, ଅହମ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁଙ୍କର ଭକ୍ତ ଯେଉଁଠାରେ ଯେଉଁଠାରେ ଗାନ କରିଥାନ୍ତି ମହାପ୍ରଭୁ ସେଇଠାରେ ହିଁ ପଳେଇ ଆସନ୍ତି। ସେ ଦେଖନ୍ତି ନାହିଁ ସ୍ଥାନ କର୍ମ କେହି କୁଆଡ଼ି ବର୍ଣ୍ଣ ମଧ୍ୟ ଦେଖନ୍ତି ନାହିଁ।
ନିହାତି ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଦେଖୁଥିଲେ ଆପଣ ଦେଖନ୍ତୁ କିଭଳି ଭାବରେ ଭାବପ୍ରବଣ ହେଇପଡ଼ିଛନ୍ତି ଏବଂ ପଞ୍ଚକର ଦ୍ୱିତୀୟ ଦିନରେ ପଞ୍ଚକ ବ୍ରତ ଧାରଣ କରିଛନ୍ତି ଏବଂ ତାର ଭିତରେ ସମସ୍ତେ ମଜି ଯାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଭଜନ କୀର୍ତ୍ତନରେ ମଜି ଯାଇଛନ୍ତି। ଏଭଳି ଭାବରେ ଶ୍ରୀକ୍ଷେତ୍ରର ପ୍ରତ୍ୟେକ କୋଣ ଅନୁକୋଣରେ, ସାହି କନ୍ଦିରେ ସବୁଠି ଏଭଳି ଭାବରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି।